ଝାଡ଼ୁ ନବ, ଝାଡ଼ୁ, ଝାଡ଼ୁ ନବ ବାବୁ। ଡିସେମ୍ବର ମାସ ଶୀତୁଆ ସକାଳ। ଏମିତି ଗୋଟେ ସକାଳରେ ସିଏ ଡାକି ଡାକି ଆମ ଗେଟ୍ ଭିତରକୁ ପଶିଗଲା। ଆଉ ମୁଁ ତାକୁ ପଚାରିଲି, ଆଚ୍ଛା, ଆମ ଘରେ କିଛି ଖଡ଼ିକା ଅଛି, ତୁ ସେଥିରେ ଝାଡ଼ୁ ବାନ୍ଧି ପାରିବୁ? ସିଏ ଅତି ସହଜରେ ରାଜି ହେଇଗଲା ଆଉ ଆମ ଘର ବାରଣ୍ଡାରେ ଗୋଟେ ଜାଗା କରି ବସି ପଡ଼ିଲା। ଦି ତିନିଟା ଖଡ଼ିକା ବାନ୍ଧି ସାରି ସେ ମୋତେ ପାଣି ଗ୍ଲାସଟିଏ ମାଗିଲା। ମୁଁ ଅତି ସୁଲଭ ସ୍ୱଭାବରେ ତାକୁ ପାଣି ବଢୁ ବଢୁ ପଚାରିଲି, ଆଚ୍ଛା, ତମ ଘର କୋଉଠି? ସିଏ କହିଲା, ଏଇ ପାଖରେ ହଳଦୀପଦା। ବେପାର ସାରି ମୁଁ ଟ୍ରେନରେ ପୁଣି ଘରକୁ ଫେରିଯାଏ। ଆଉ ମଧ୍ୟ କହିଲା ଯେ ମୋର ଦି ଝିଅ ଆଉ ଗୋଟିଏ ପୁଅ। ବୟସ ଥିଲାବେଳେ ବାବୁ ମୁଁ ମୂଲ ମଜୁରୀ କରୁଥିଲି, କିନ୍ତୁ ବୟସ ଗଲା ପରେ ଏବେ ଏଇ ଝାଡ଼ୁ ବେପାର କରୁଛି। ପୁଅ ଅବଶ୍ୟ ମୋର କାମଦାମ କରୁଛି, ହେଲେ ସେଥିରେ ବି ଆମ ପେଟକୁ ଅଣ୍ଟୁନି ବାବୁ। ଏତିକି ଶୁଣିଲା ପରେ ମୁଁ ତାକୁ ପଚାରିଲି, ଆଚ୍ଛା, ସରକାର ତ ବହୁତ ଗୁଡ଼ିଏ ନିୟମ କରିଛନ୍ତି, ବହୁତ ଗୁଡ଼ିଏ ସଂସ୍ଥା ବି କରିଛନ୍ତି, ଆଉ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ ମଧ୍ୟ କରୁଛନ୍ତି। ଏଇ ଧରି ନିଆଯାଉ ଟଙ୍କିକିଆ ଚାଉଳ, ଟଙ୍କିକିଆ ଗହମ, ଏମିତି ଅନେକ ସୁବିଧା। ଆଉ ପିଲାମାନଙ୍କ ପାଠ ପଢ଼ିବା ପାଇଁ ତ ବହୁତ ଗୁଡ଼ିଏ ସୁବିଧା କରୁଛନ୍ତି। ତାହେଲେ ତମେ କ'ଣ ପାଇଁ ସେଥିରୁ ବଞ୍ଚିତ ହଉଛ? ସେ କହିଲା, ମୋ ନାଁ ବିଦ୍ୟାଧର କାନୁନଗୋ, ଆଉ ଆମ ଜାତିର ଲୋକମାନେ ପ୍ରାୟତଃ ମୂଲ ମଜୁରୀ କରନ୍ତିନି ବାବୁ। ଜାତିଟା ସିନା ବଡ଼ ବାବୁ, ହେଲେ ପେଟକୁ ଦାନା ଖଣ୍ଡକ ମିଳୁନି ବାବୁ। ଆମେ ବାପ ପୁଅ ଦି ଜଣ ଯାକ ରୋଜଗାର କରୁଛୁ, ତଥାପି ଆମକୁ ଖାଇବାକୁ ମିଳୁନି। ସରକାରଙ୍କର କୌଣସି ସୁବିଧା ଆମେ ପାଉନୁ। ସରକାର କହୁଛନ୍ତି ଜାତି ପ୍ରଥା ଉଚ୍ଛେଦ କର, ହେଲେ ସରକାର ତ ନିଜେ ସବୁ ଏ ବ୍ୟବସ୍ଥା କରିଛନ୍ତି। ଏସବୁ କଥା କହିସାରି ଅତି ସନ୍ତର୍ପଣର ସହ କହିଲା, ବାବୁ, ଏ ହାଡ଼ଭଙ୍ଗା ଶୀତ ଆଉ ମୁଁ ସହିପାରୁନି। ଏ ଶୀତରୁ ରକ୍ଷା ପାଇବା ପାଇଁ ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଲୁଗାପଟା ଅଛି ମୋତେ ଦିଅନ୍ତୁ ବାବୁ। ବାବୁ, ବୟସ ଆସି 81 ହେଲାଣି। ଏ ବୟସରେ ବି ପେଟ ପାଇଁ ଟିକେ କାମ କରିବାକୁ ପଡୁଛି, ନହେଲେ ଅବା ଖାଇବାକୁ କିଏ ଦବ? ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋର ପୁରୁଣା ଜାମାପଟା ନେଇ ତାକୁ ବଢ଼େଇ ଦେଲି, ଆଉ ତାର ଖଡ଼ିକା ବନ୍ଧା ପଇସା ମଧ୍ୟ କିଛି ଦେଲି। ସେଦିନ ସେ ଖଡ଼ିକା ବାଲା ବଡ଼ ଖୁସିରେ ସେଠୁ ଚାଲିଗଲା। ଆଉ ତା ପରଦିନ ଠିକ୍ ସେଇ ଟାଇମରେ ଆମ ଗେଟ୍ ଭିତରକୁ ଆସିଲା। ମୁଁ ଝରକା ବାଟେ ସବୁ ଦେଖୁଥାଏ। ମୁଁ ମନେ ମନେ ଭାବିଲି, ଆରେ ଇଏ କ'ଣ ପୁଣି ଥରେ ଆସିଲାଣି? ପୁଣି ଥରେ ମୋଠୁ କ'ଣ ନବ ନା କ'ଣ? ବହୁତ ଗୁଡ଼ିଏ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଥିଲା। ତାପରେ ଭାବିଲି ଯେ ଦେଖୁନ, ଏମାନଙ୍କୁ ଯଦି ଆଙ୍ଗୁଠି ଦେଖେଇବ ଇଏ ପୁରା ବାହା ଗିଳିଯିବେ। ଅନେକ ଗୁଡ଼ିଏ କଥା ମୋ ମନରେ ଉଙ୍କି ମାରୁଥିଲା। ସବୁ ପରେ ବି ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ତାକୁ ପଚାରିଲି, ଆରେ ତୁ ତ କାଲି ଆସିଥିଲୁ, ପୁଣି ଆଜି ତୋର କ'ଣ କାମ? ସେ ମୋତେ କିଛି ନ କହି ତା ଅଣ୍ଟାରୁ ଗୋଟେ 500 ଟଙ୍କିଆ ନୋଟ ଆଣି ମୋତେ ବଢ଼େଇ ଦେଲା ଆଉ କହିଲା, ବାବୁ, ତମେ ଯୋଉ ଜାମା ଦେଇଥିଲ ସେଇ ଜାମା ପକେଟରେ ଗୋଟେ 500 ଟଙ୍କିଆ ନୋଟ ରହିଯାଇଥିଲା। ତାପରେ କିଛି ନ କହି ସେ ଫେରି ଯାଉଥିଲା। ଏସବୁ କଥା ଶୁଣି ଅପମାନରେ ମୋ ମୁଣ୍ଡ ତଳକୁ ହେଇଗଲା। ମତେ ବହୁତ ଦୋଷୀ ଦୋଷୀ ଲାଗିଲା। ତା ସଚୋଟତାକୁ ଦେଖି ମତେ ସଲାମ କରିବାକୁ ଇଚ୍ଛା ହେଲା।
ଆଉ ମୁଁ ଭାବିଲି, ସତରେ ଆଜି ବି ରାମରାଜ୍ୟ ମରିନାହିଁ, ବଞ୍ଚିଛି ଏଇଭଳି ବିଦ୍ୟାଧର କାନୁନଗୋଙ୍କ ପାଖରେ। ହଁ, ଏଇଭଳି ବିଦ୍ୟାଧର କାନୁନଗୋଙ୍କ ପାଖରେ। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ହୃଦୟସ୍ପର୍ଶୀ କାହାଣୀ। ସେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।